ମହେନ୍ଦ୍ର ତନୟା ନଦୀ ଉପରେ ବ୍ରିଜ୍ଟିଏ ନିର୍ମାଣ ପାଇଁ ସରକାର ନା ପ୍ରଶାସନ କେହି ନ ଶୁଣିବାରୁ ନିଜସ୍ୱ ଅର୍ଥ ଓ ଶ୍ରମରେ ନଦୀ ଉପରେ ଅସ୍ଥାୟୀ ପୋଲ ନିର୍ମାଣ କଲେ ଯୁବରାଜପୁର ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଯୁବରାଜପୁର ବାଘଶିଳା ଦେଇ ପ୍ରଭାବିତ ହେଉଥିବା ମହେନ୍ଦ୍ର ତନୟା ନଦୀ ପଠାରେ। ଯୁବରାଜପୁର ଗ୍ରାମବାସୀ ଏକତ୍ରିତ ହୋଇ ଯାହାର ଯେତିକି ସାମର୍ଥ୍ୟ ଅନୁସାରେ ଟଙ୍କା ଦେଲେ ଆଉ ଶ୍ରମଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କଲେ। ସ୍ଥାୟୀ ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳରେ ଦାବି ହୋଇ ଆସୁଛି। ହେଲେ ସରକାର, ପ୍ରଶାସନ, ବିଭାଗୀୟ କର୍ତ୍ତୃପକ୍ଷ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି ଯୁବରାଜପୁର ଗ୍ରାମବାସୀ। ଯୁବରାଜପୁର କାମଧେନୁ ବାଘଶିଳା ଆଦି ଗ୍ରାମକୁ ଯିବା ଆସିବା ପାଇଁ ସ୍ୱଳ୍ପ ଦୂରତା ପଡ଼ୁଥିବାରୁ ମହେନ୍ଦ୍ର ତନୟା ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ ବହୁ ବର୍ଷ ଧରି ଦାବି ହୋଇ ଆସୁଛି। ପୂର୍ବତନ ସରକାରଙ୍କ ଅମଳରେ ଏହି ସମସ୍ୟାର ସମାଧାନ ନିମନ୍ତେ ବିଜୁ ସେତୁ ଯୋଜନାରେ ଅର୍ଥ ମଞ୍ଜୁର କରି ବାଘଶିଳା କାମଧେନୁ ବ୍ରିଜ୍ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ସରିଥିଲା। ହେଲେ ଯେଉଁ ସ୍ଥାନରେ ବ୍ରିଜ୍ ନିର୍ମାଣ କରିବା ପାଇଁ ଯୋଜନା ହୋଇଥିଲା, ତା ଅନୁପଯୁକ୍ତ ବୋଲି ଅଞ୍ଚଳର କେତେକ ଗ୍ରାମବାସୀ ଅନ୍ୟତ୍ର ବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ, ଯେଉଁଥିପାଇଁ ପୁନର୍ବାର ଯୋଜନା ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ସରକାର ବଦଳି ଯାଇଥିଲା। ଏହାପରେ ଏହି ବ୍ରିଜ୍ ନିର୍ମାଣ ହେବାର ନାମଗନ୍ଧ ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ଅଞ୍ଚଳବାସୀ କହିଛନ୍ତି ଯେ ବାଘଶିଳା କାମଧେନୁ ମହେନ୍ଦ୍ର ତନୟା ବ୍ରିଜ୍ ନିର୍ମାଣ ହେଲେ ଗୋସାଣୀ ବ୍ଲକ ସଦର ମହକୁମାଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା, ଶିକ୍ଷା, ସ୍ୱାସ୍ଥ୍ୟ ଆଦିର ଗମନାଗମନ ପାଇଁ ବହୁ ସୁବିଧା ହେବ।
ନାମ ଚୂଡ଼ାମଣି ସାହୁ। ବର୍ତ୍ତମାନ ସର୍ଦାପୁର ପଞ୍ଚାୟତର ନାୟବ ସରପଞ୍ଚ ଭାବେ ଅଛି। ଆଉ ଆମେ ବହୁତ ଥର ସବୁ କଲେକ୍ଟରଙ୍କ ପାଖକୁ ବୁଲି ବୁଲି ପ୍ରାୟ ଦୀର୍ଘ 2 ବର୍ଷ ହେଲା ଚାଲୁଛୁ, କିଛି ତା'ର ପଦକ୍ଷେପ ନେଉନାହାନ୍ତି। ସରକାରର ନିଜର ଜମି ମଧ୍ୟ ଏଇଠି ଦେଖାଇ ପାରୁନାହାନ୍ତି। ସରକାରର ଯେକୌଣସି ଜମି ଯେଉଁଟା ଅଛି, ଆମେ ସରକାର ଜାଗାରେ ହିଁ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସରକାରର ଜମି କେଉଁଠି ଅଛି ଦେଖାଇ ପାରୁନାହାନ୍ତି। ଶେଷ ମୁହୂର୍ତ୍ତରେ ମୋତେ ନେଇଥିଲେ କଲେକ୍ଟରଙ୍କ ପାଖକୁ, ଆଉ ମୁଁ ମଧ୍ୟ ଲେଖିଦେଇଥିଲି, ଆପଣମାନେ ଯେଉଁ ଜାଗାରେ ଇଚ୍ଛା କରୁଛନ୍ତି ସେ ଜାଗାରେ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ସେଇଥିରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ହେଲାଣି, ସେଇଟା ମଧ୍ୟ ଡିସାଇଡ଼୍ କରିନାହାନ୍ତି। ଆଉ ଏ ପରିପ୍ରେକ୍ଷୀରେ ସେ ଯେଉଁ କଣ୍ଟ୍ରାକ୍ଟର ଆସିଥିଲେ, ସେମାନଙ୍କର ବସା ଉଠେଇକିରି ସେମାନେ ଆଜି ଚାଲି ଯାଇଛନ୍ତି। କାଲି ଲୋକମାନେ ଉତ୍ତ୍ୟକ୍ତ ହୋଇ ଏ ଲୋକଙ୍କ ସେ ଲୋକଙ୍କ ପାଖକୁ ବୁଲି 1,50,000 ଟଙ୍କା କଲେକ୍ସନ୍ କରି ଆଜି ଆମେ ସମୂହ କାମଧେନୁ ଯୁବରାଜପୁର ଲୋକ ଏଇଠି ସମୂହ ହୋଇ ଆଜି ସେ ଆମର ନଳା ଉପରେ ସିମେଣ୍ଟ କାମ କରିକିରି ଆମର ରାସ୍ତା ତିଆରି କରିଛୁ। ଆଉ ସରକାରଙ୍କର ଅବଗତ ଜଣାଇଲୁ ଯେ ଆଉ ସରକାରଙ୍କର ହାତରେ କିଛି ଆଉ ନାହିଁ, ଆଉ ସରକାରଙ୍କର କୌଣସି ପଦକ୍ଷେପ ମଧ୍ୟ ନାହିଁ। ସରକାର ଜମି ଯଦି ସରକାର ନିରୂପଣ କରିପାରୁନାହାନ୍ତି, ତାହେଲେ ଆମ ବ୍ରିଜ କରିପାରିବେ କ'ଣ? କରିପାରିବେ ନାହିଁ। ସେଥିପାଇଁ ଆମ ଗାଁ ଲୋକମାନେ କରୁଛନ୍ତି। ଆଉ ଆମେ ଗଲେ ତୁମର ବ୍ରିଜଟା ହବ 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 ବୋଲି ଆଗା ଏବେ ପର୍ଯ୍ୟନ୍ତ ଚଲେଇଛନ୍ତି। ଆଉ କ'ଣ କରିବେ ଲୋକ ଆମର? କିଏ ମରୁଛନ୍ତି ନଦୀରେ, କିଏ ପଡ଼ୁଛନ୍ତି ନଦୀରେ, ଏସବୁ ପ୍ରକାର ଅପବ୍ୟବସ୍ଥା ହେଉଛି। କିଏ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି, କିଏ ସ୍କୁଲକୁ ମଧ୍ୟ ପିଲାମାନେ ଯାଇପାରୁନାହାନ୍ତି। ଏସବୁ ଅସୁବିଧା ଯୋଗୁଁ ଆମେ ଏଇଠି ଆଜି ସିମେଣ୍ଟ କାମ କରି ଆମେ ଗାଁ ଲୋକ 2 ଦିନ ହେଲା କଷ୍ଟ ପଡ଼ି ଆଜି ତିଆରି କରିଛୁ। ଏଇଟା ମୁଁ ସରକାରଙ୍କୁ ଜଣାଉଛି। ସରକାର ତାଙ୍କର ପଦକ୍ଷେପ ନେବ ବୋଲି ଆମେ ଗାଁ ଲୋକମାନେ ଆମେ ସମସ୍ତେ ବିନୀତ ଅନୁରୋଧ କରି କହୁଛୁ। ଆଉ ସରକାର ଜମିଟା ନିରୂପଣ କରାଯାଉ। ଆଉ ସେ ଯେଉଁ ଜାଗାରେ ବ୍ରିଜ କରିବା ପାଇଁ ଇଚ୍ଛା କରୁଛି, ସେ ସେଇଠି କରୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ସରକାର ଜମିଟା ଆଜି ପର୍ଯ୍ୟନ୍ତ ନିରୂପଣ କରିପାରିଲେ ନାହିଁ, ସେଇଟା ଆମର ମନ ଦୁଃଖ। ଆଉ କିଛି ମୁଁ କହୁନି।
నా పేరు బి సింహాచలం స్వామి, కామధేను అండ్ దుగరాజ్పూర్, సర్దాపూర్ పంచాయతీ, గొసాని బ్లాక్, గజపతి డిస్ట్రిక్ట్. అయితే మాకు ఎన్నాళ్ళయిందో ఈ పిల్లల చదువు కోసం, తర్వాత మెడికల్కి వెళ్ళడానికి మాకు ఈ ఏరు నీటి వల్ల ఎన్నో ఇబ్బందులు ఉన్నాయి. పిల్లలకి చదువుకి వెళ్ళాలంటే ఏట్లో నీరు ఎక్కువ అయ్యేటప్పుడు డ్రమ్ముల మీద పిల్లలకి దిగబెట్టడము, అట్టుండి వచ్చేటప్పుడు వాళ్ళకి తేవడము, ఇవంతా మాకు చాలా ఇబ్బందికరము. ఏ రాత్రి మీద ఎవరికి కానీ కష్టం వచ్చినా సరే వాళ్ళకి మోసుకొని వెళ్ళాలన్నా ఏటి మీద మాకు కష్టం. ఇక్కడ నుంచి పర్లకిండి ఈ రోడ్లో ఏరు దాటి వెళ్ళాలంటే 12 కిలోమీటర్లు, చుట్టూ తిరిగి వెళ్ళాలని అంటే 20 కిలోమీటర్లు మాకు ఉంది. కాబట్టి మాకు ఇంతకు ముందు ఏంటంటే ఇక్కడ ఏదో బ్రిడ్జి అవుతుంది అనేసి ఒక ఆశ మీద మేము ఉందుము. ఆ ఏ కారణం వల్ల ఆ బ్రిడ్జి ఇంతవరకు అవ్వలేదు. కాబట్టి ఇప్పుడు ఊర్లోనే అందరు కూడా సందాలు వేసుకొని మా సొంతంగా డబ్బులు ఖర్చు పెట్టి వెళ్ళి రావడానికి సదుపాయం కావాలని ఇగో ఈ బ్రిడ్జి తయారు చేసాం.
కాబట్టి ఇది కొద్దిగా మన గవర్నమెంటు, మన నాయకులు కొద్దిగా కనిపెట్టి మాకు మళ్ళీ ఒక బ్రిడ్జి కోసము పెద్దగా చేస్తారనేసి ఆశిస్తున్నాము.
ଗ୍ରାମ ଯୁବରାଜପୁର, ଥାନା ଗୁରାଣ୍ଡି, ବ୍ଲକ ଗୋସାଣୀ। ଆମ ଗାଁରେ ଗୋଟେ ଛୋଟିଆ ପୋଲ ନଥିବା ଯୋଗୁଁ ଆମର ପିଲାମାନଙ୍କର ପଢ଼ାପଢ଼ିର ଅସୁବିଧା ହେଉଛି, ପୁଣି ମେଡ଼ିକାଲ ଯିବାର ମଧ୍ୟ ଅସୁବିଧା ହେଉଛି। ଆମର ଯୁବରାଜପୁର, ଏନ୍ କାମଧେନୁ, କାମଧେନୁ ଏ ତିନି ଖଣ୍ଡ ଗ୍ରାମର ଲୋକ ମାନେ ଚାନ୍ଦା କରିକି ଗୋଟେ ଅସ୍ଥାୟୀ ପୋଲ ତିଆରି କରିଛନ୍ତି। ଆଉ ପିଲାମାନେ ସ୍କୁଲ ଗଲାବେଳେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇକି ସେମାନେ ପାଣିରେ ଯାଉଥିଲେ। 3 ବର୍ଷ ହେଲା ଏ ପ୍ରୋବ୍ଲେମଟା ଅଧିକ ହେଉଛି, କାରଣ ନଦୀ ସରୁ ହେଇଯାଉଛି, ଜାଗା ଚାରିଆଡ଼େ ଚଉଡ଼ା ଅଛି, ପିଲାମାନେ ଯାଇପାରୁନାହାନ୍ତି। ଉଚ୍ଚଶିକ୍ଷାର କୌଣସି ବି ସୁବିଧା ନାହିଁ ପିଲାମାନଙ୍କ ପାଇଁ ବୋଲିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମକୁ ସ୍ଥାୟୀ ପୋଲ ଗୋଟେ ଦେଇଥିଲେ ଆମର ଏ ଚାରିଖଣ୍ଡ ଗାଁ ଲୋକ ଉପକୃତ ହେଇଥାନ୍ତେ, ଲୋକ ତାର କିଛି ସୁବିଧା ପାଇପାରିଥାନ୍ତେ, ପିଲାମାନଙ୍କର ପଢ଼ାପଢ଼ି ଆଉ ଆମର ମେଡ଼ିକାଲ ଯିବା ସୁବିଧା ଆଉ ଆମ୍ବୁଲାନ୍ସଟା ମଧ୍ୟ ଦରକାର ବେଳେ ପହଞ୍ଚି ପାରିଥାନ୍ତା, ସେତିକି ସୁବିଧା ହେଇଥାନ୍ତା ଆମର। ଏଇ ଛୋଟିଆ ନଥିବା ଯୋଗୁଁ ଆମେ ଯେଉଁ ଜାଗାରେ 12 କିଲୋମିଟରରେ ପହଞ୍ଚିଥାନ୍ତୁ ପାରଳାଖେମୁଣ୍ଡି ଯିବା ପାଇଁ ବୋଲିକି, ସେ ଜାଗାରେ ଆମକୁ 25ରୁ 26 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇପାରୁଛୁ। ଆମେ ହେଉଛୁ, ଆମ ସତ୍ତ୍ୱେ ଅନ୍ୟମାନେ ବି ହୁଅନ୍ତି ଆଉ ପିଲାମାନେ ବି ହେଇପାରୁଛନ୍ତି। ଆମ ଗାଁରେ ଆମ୍ବୁଲାନ୍ସ ଯେଉଁ ଜାଗାରେ ଅଧଘଣ୍ଟାରେ ପହଞ୍ଚିବୁ, ଆଉ ପହଞ୍ଚି ପାରୁନୁ। ସେ ଜାଗାରେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଜଣଙ୍କର ମୃତ୍ୟୁବରଣ ମଧ୍ୟ କରିଦେଉଛନ୍ତି ଘରେ।
ଆମ ରିଙ୍କି ପ୍ରଧାନ, ଗ୍ରାମ ଯୁବରାଜପୁର, ବ୍ଲକ ଘୋଷାଣୀ। ଗାଁରେ ଗୋଟେ ବ୍ରିଜ୍ ନାହିଁ, ସେଥିପାଇଁ ଆମେ ଭଲସେ ପାଠ ବି ପଢ଼ିପାରୁନୁ ଆଉ ଆମେ ଠିକ୍ସେ ସ୍କୁଲ ବି ଯାଇପାରୁନୁ। ଆମ ଗାଁରେ ଗୋଟେ ବ୍ରିଜ୍ ନଥିବାରୁ ଆମ ଗାଁ ଲୋକମାନଙ୍କୁ ବି ବହୁତ ଅସୁବିଧା ହେଉଛି। ଆମେମାନେ କିଏ କେତେବେଳେ ଭଲସେ ପାଠ ପଢ଼ିବାକୁ ବି ଯାଇପାରୁନୁ। ଗାଁ ଲୋକମାନେ ବି କୁଆଡ଼େ ଠିକ୍ସେ ଯାଇପାରୁନାହାନ୍ତି। ବହୁତ ଅସୁବିଧା ହେଉଛି ଆମକୁ। ଆମକୁ ଗୋଟେ ବ୍ରିଜ୍ ଦରକାର। ଗାଁ ଲୋକମାନେ ଆଜି ସମସ୍ତେ ମିଶିକି କିଛି ଚାନ୍ଦା କରିକି ଆଜି ଗୋଟେ ଅସ୍ଥାୟୀ ପୋଲ ତିଆରି କରିଛନ୍ତି। ଆମେ ପାଣି ଭିତର କାନି ଯାଇକି ନିଜ ଜୀବନକୁ ବାଜି ଲଗେଇକି ଆମେ ପାଣି ଭିତରେ ମୋ ସାଙ୍ଗମାନେ ସବୁ ମିଶିକି ଆମେ ଯାଉଥିଲୁ। ପୂର୍ବରୁ 3 ବର୍ଷ ପୂର୍ବରୁ ଆମେ ପହଁରିକି ବି ଯାଉଥିଲୁ। ଏବେ ଆମକୁ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଆମ ଗାଁକୁ ଗୋଟେ ଛୋଟିଆ ବ୍ରିଜଟିଏ କରିବାକୁ ଅନୁରୋଧ କରୁଛି, ସ୍ଥାୟୀ ବ୍ରିଜଟିଏ କରିବା ପାଇଁ ଅନୁରୋଧ କରୁଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।